ହରି ଅଖଣ୍ଡମଣ୍ଡଳାକାରं ବ୍ୟାପ୍ତୟେନ ଚରାଚରं ତତ୍ପଦଦର୍ଶିतं ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଏ ଅଗଣିତ ଶ୍ରୋତାମଣ୍ଡଳୀ, ଯାହା କହୁଛନ୍ତି ମହାପୁରୁଷମାନେ ପୂର୍ବର କଥା କହିଲେ, କଳ୍କୀର ଲୀଳା ହେବ, ସେତେବେଳକୁ ଭକ୍ତ ଗୁପ୍ତରେ ଥିବେ। ତେଣୁ ଭକ୍ତମାନଙ୍କ ଲୀଳା ଉଦୟ ହେବ। କହିଲେ, ଭକ୍ତଙ୍କ ସଙ୍ଗେ ଖେଳିବି ରହି, ଭକତ ଗଣକୁ ଚିହ୍ନା ନ ଦେଇ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ଯେତେବେଳେ କଳ୍କୀ ଅବତାର ହେଇ ପ୍ରଭୁ ଆସିବେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ଭିତରେ, ତେଣୁ ସେ ଭକ୍ତମାନଙ୍କ ଗହଣରେ ଖେଳିବେ ସତ, କିନ୍ତୁ ଭକ୍ତମାନଙ୍କୁ ଏ କଥା ଚିହ୍ନା ଦେବେ ନାହିଁ ବୋଲିକିନି ଏ କଥା ବାରମ୍ବାର କହିଛନ୍ତି। ହେଲେ କ'ଣ ହେବ ନା, କଳିଙ୍କି ବେଳକୁ ଛତ୍ର ଉଦୟ ହେବ, ହରିଗୋଳ ଶୁଭୁଥିବ, 10 ସହସ୍ର କଳି ଭୋଗ ସେ କାଳରେ, ଆଉ ରବିଚନ୍ଦ୍ର ଭୋଗ ହେବ। ପୁଷିଆ ନକ୍ଷତ୍ରକୁ ଘେନିଣ ଉଦୟ ହୋଇଥିବ ଏ ରଜନୀ, ଏକ ରାଶିରେ ଏକ ନକ୍ଷତ୍ର ଭୋଗ ସେହି ଦିନୁ ସତ୍ୟ ଜାଣି। ବୋଲେ ଆନନ୍ଦକନ୍ଦ ଭଗବାନ କି। ଯାହା ମହାପୁରୁଷ ଜଗନ୍ନାଥ ଦାସ ଲେଖୁଛନ୍ତି ଭକ୍ତ ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକା, ଭକ୍ତି ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକା। ହେ ସଜ୍ଜନ, ଆପଣଙ୍କ ଆଗରେ ଅନେକ କଥା ଉପସ୍ଥାପନ କରୁଛୁ। ଆଗାମୀ ଅଧ୍ୟାୟକୁ ଆଲୋଚନା ହେବ। ପଛରୁ ବହୁତ ଆଲୋଚନା ହେଇ ଆସିଛି। ତେଣୁ ପଞ୍ଚସଖାଙ୍କର ଗ୍ରନ୍ଥରୁ ଉଦ୍ଧାର କରି ଆପଣମାନଙ୍କୁ କହୁଛୁ। ତେଣୁ ଶିଶୁ ଅନନ୍ତଙ୍କ ପଟାମଡ଼ାଣରୁ କିଛି କହିଛୁ, ମହାପୁରୁଷଙ୍କ ଆଗତ ଭବିଷ୍ୟ ପରାର୍ଦ୍ଧରୁ କହିଛୁ, ଶିବକଳ୍ପରୁ କହିଛୁ, ତତ୍ତ୍ୱବୋଧନୀରୁ କହିଛୁ ଏବଂ ଅନେକ ଗ୍ରନ୍ଥରୁ ମଧ୍ୟ କହିଛୁ। ଆଜିର ଅଧ୍ୟାୟ ଆଲୋଚନା ହେଉଛି ଭକ୍ତ ଜଗନ୍ନାଥ ଦାସ, ଯେଉଁ ଭକ୍ତିର ଭାବ ଜାଣନ୍ତି, ଯେଉଁ ଭକ୍ତ ଜଗନ୍ନାଥ ଦାସଙ୍କ ଲେଖା ଭକ୍ତି ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକାରୁ ଏକ ଅଧ୍ୟାୟ ଆଜି ଆପଣଙ୍କ ଆଗରେ ଉପସ୍ଥାପନ କରିବାକୁ ଯାଉଛୁ। ଯାହା ହେଉଛି କହିଲେ, ଭକ୍ତମାନଙ୍କ ସଙ୍ଗରେ ପ୍ରଭୁ ଖେଳିବେ ସତ୍ୟ, କିନ୍ତୁ ଭକ୍ତମାନଙ୍କୁ ସେ ଚିହ୍ନା ଦେବେ ନାହିଁ। ତେଣୁ କାହିଁକି ଚିହ୍ନା ଦେବେନି ନା, ଗୁପତ ଭାବକୁ କେତେ ତୁ ଉତ୍ସହୁ, ଭକ୍ତ ହିଁ ଚିହ୍ନା ନ ଦେବେ। ଏ କଳି ଯୁଗରେ ଦର୍ପିଷ୍ଟ ମାନବ ଏ ମନ୍ଦ ବୁଦ୍ଧି ଆଚରିବେ। ଏ କଥା ଆପଣଙ୍କୁ କହୁଛୁ। ଏ ପୃଷ୍ଠା ହେଉଛି 20, 19 ଆଉ 20 ପୃଷ୍ଠା ଭିତରୁ ଆପଣମାନଙ୍କୁ ଉପସ୍ଥାପନ କରୁଛୁ। ଯାହା ଭକ୍ତି ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକା ବୋଲି ଯେଉଁ ବହି, ତାକୁ ଜଗନ୍ନାଥ ଦାସ ଲେଖିଛନ୍ତି। ତେଣୁ ଆପଣମାନେ ଖୋଜିଲେ ଏ ଭକ୍ତି ଚନ୍ଦ୍ରିକା ଆଉ ନାମ ଚନ୍ଦ୍ରିକା ପଢ଼ିଲେ ତାକୁ ପାଇବେ 19 ଆଉ 20 ପୃଷ୍ଠା ଭିତରେ। କହିଲେ, ଏ କଳି ଯୁଗରେ ଦର୍ପିଷ୍ଠ ମନୁଷ୍ୟ ମନ୍ଦ ବୁଦ୍ଧି ଆଚରିବେ, କହିଲେ ଅପରାଧ ନାଶ ହେବ ନିଧି, ଭକ୍ତ ହିଁ ଚିହ୍ନା ନ ଦେବେ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ଭକ୍ତମାନେ ଏତେ ଗୁପ୍ତରେ ରହିବେ, ଭକ୍ତମାନେ କାହାରିକି ଚିହ୍ନା ଦେବେ ନାହିଁ। ତେଣୁ ପ୍ରଭୁଙ୍କ କଥା ତ ବହୁତ କଥା। କିଏ କହୁଛି ଗୁରୁ ହେଇକିନି ଆସିବେ, କିଏ କହୁଛି ସାଧୁ ହେଇକିନି ଆସିବେ, କିଏ କହୁଛି ସେ ଆଶ୍ରମ କରିକିନି ଆସିବେ। ତେଣୁ ଏତେ କଥା ଚାଲିଛି ଏ ସମାଜରେ। ତେଣୁ ସତ୍ୟଟା କ'ଣ ଏତେ ସହଜ ତାକୁ ହଜମ କରିହେବ? ତେଣୁ ସତ୍ୟକୁ ସହଜରେ ହଜମ କରିହେବ ନାହିଁ। କାହିଁକି ନା ସେଇ କଥାକୁ ମହାପୁରୁଷ କହିଲେ, ସତ୍ୟ ଯେ କହିବ ପାହାର ଖାଇବ, ମିଥ୍ୟାର ହୋଇବ ଜୟ।
ଚୋର ଖସିଯିବ, ସାଧୁ ବନ୍ଧା ହେବ, କଳି ଯୁଗରେ ନ୍ୟାୟ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏ ଦର୍ପିଷ୍ଠ ମାନବ ମନ୍ଦ ବୁଦ୍ଧି ଆଚରଣ କରି ଅନେକ ଖଳ ପ୍ରବୃତ୍ତି ଧରି ଅନେକ କଥା କହି କହି ଚାଲିବେ। ତେଣୁ ଏ ଯେଉଁ ଗୋଟାକ ଚାଲିଛି ବର୍ତ୍ତମାନ, କିଏ କେତେ କଥା କାହାକୁ କହି ଚାଲିଛନ୍ତି ତାହା ଅସମ୍ଭବ କଥା, ବୁଝି ହେବନି କି ଜାଣି ହେବନି। କିନ୍ତୁ ସତ୍ୟ କି ମିଥ୍ୟା ତାହା ଆପଣମାନଙ୍କୁ ବୁଝିବାକୁ ତ ସମୟ ଲାଗିବନି। କାହିଁକି ନା ଆପଣ ତା ରୂପରୁ ଜାଣିବେ, ତା ବର୍ଣ୍ଣରୁ ଜାଣିବେ, ତା ଚିହ୍ନରୁ ଜାଣିବେ, ତା ଶବ୍ଦରୁ ଜାଣିବେ, ତା କ୍ରିୟାରୁ ଜାଣିବେ, ତା କର୍ମରୁ ଜାଣିବେ। ତେଣୁ ସେଇ କଥାକୁ କହିଲେ ମହାପୁରୁଷ, କହିଲେ କଲା କରମରେ ଭକତି ନାହିଁ, କହିଲେ ପୋଛିଲେ ମୁକତି କାହିଁ। ଯଦି କଲା କର୍ମରେ ଭକ୍ତି ନାହିଁ, ଯାହା କରୁଛନ୍ତି ସେ କର୍ମରେ ଭକ୍ତି ନାହିଁ, ବୁଲି ବୁଲି କହିଲେ ପୋଛିଲେ ମୁକ୍ତି କାହିଁ? ତେଣୁ ମୁକ୍ତି ମିଳିବ ନାହିଁ। ତେଣୁ କଲା କର୍ମରେ ଯଦି ଭକ୍ତି ନାହିଁ, କହିଲେ ପୋଛିଲେ ମୁକ୍ତି କାହିଁ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ପରକୁ କହିବା ଗୁପତ ଜ୍ଞାନ। ତେଣୁ ଆପଣ କ'ଣ କରୁଛେ ଏ କଥା ଆମେ ଲୁଚେଇ ରଖି ଅନ୍ୟକୁ କେବଳ ଗୁପ୍ତ କଥା କହି କହି ଚାଲିଛେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ ଏଠି ସତ୍ୟ ନାହିଁ, ଧର୍ମ ନାହିଁ, କର୍ମ ନାହିଁ, ବିଚାର ନାହିଁ, ଆଚାର ନାହିଁ। ଏଠି କ'ଣ ହେଇଛି ନା ଏ କଳି ଯୁଗରେ ଦର୍ପିଷ୍ଠ ମାନବ ମନ୍ଦ ବୁଦ୍ଧି ଆଚରିବେ, ଖାଲି ଅନ୍ୟର ଛିଦ୍ରକୁ କହି କହି ଚାଲିଥିବେ ବୋଲେ ଆନନ୍ଦ କନ୍ଦ ଭଗବାନ କି। ତେଣୁ କେତେ କଥା ହେବ ବାବୁ ଏ ମହିମଣ୍ଡଳେ, ଚେତନାରେ ଥିଲେ ତୁ ଦେଖିବୁ ବେନି ଡୋଳେ। ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ ବୁଝାଉଛନ୍ତି, କହିଲେ ରାମରେ ବହୁତ କଥା ହେବ, ତେଣୁ ମୋତେ ଗୁଡ଼ିଏ ଲୋକ ନିନ୍ଦା କରିବେ, ମୋତେ ଉପହାସ ହେବ, ଶୁଣୁଥିବି ମୁହିଁ, ନିନ୍ଦା ପ୍ରଶଂସା କୋ ପ୍ରଭୁ ଅଙ୍ଗେ ଭାର ଦେଇ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ ମୋତେ ଗୁଡ଼ିଏ ନିନ୍ଦା କରିବେ, ବହୁତ ନିନ୍ଦୁକ ହେବେ, ତେଣୁ ମୋତେ ବହୁତ ନିନ୍ଦା କରିବେ ରେ ରାମ, ଏ ନିନ୍ଦାକୁ ସହିପାରିବେନି କେହି। ତେଣୁ ସେ ନିନ୍ଦା ଆଉ ପ୍ରଶଂସା ମୋର ଆବଶ୍ୟକ ନାହିଁ। ତେଣୁ ନିନ୍ଦା ପ୍ରଶଂସା ସବୁ ମୋ ପ୍ରଭୁଙ୍କ ପାଖରେ ଥୋଇଦେବି। ତେଣୁ ମୁଁ ଆସିଛି ଫାଙ୍କା, ଯିବି ଫାଙ୍କା। କାହିଁକି ନା ଆସିଲା ବେଳେ କିଛି ଆଣିନଥିଲି, ତେଣୁ ଗଲାବେଳେ କିଛି ଏଠୁ ନେଇକିନି ଯିବିନି। ଯାହା ଏଠି ସଞ୍ଚୟ କରି ପାଇବି ତାହା ଏଇଠି ରଖିଦେଇଯିବି। ତେଣୁ ସତ୍ୟ ସାର ମନୁଷ୍ୟାଣଂ ବାକ୍ୟ ସାର ମହିପତେ, ବିଚଳିତ ବାକ୍ୟ ଏନ ତେନ ସୁକୃତ ହାରିତା। ତେଣୁ ଇଏ କଳି ଯୁଗରେ ଗୁଡ଼ିଏ ଅସତ୍ୟବାଦୀ ବାହାରିବେ। ତେଣୁ ସତ୍ୟ କରିବେ, ସତ୍ୟ କଥା କହିବେ। ତେଣୁ ବହୁ ବିଶ୍ୱସ୍ତ ହେଇଥିବେ। ତେଣୁ ବିଶ୍ୱସ୍ତ ହେଇ ଥୋକାଏ କ'ଣ କରିବେ ନା ସେ ବିଶ୍ୱାସରେ ବିଷ ଦେଇ ବିଶ୍ୱାସଘାତକର୍ତ୍ତା ହେଇଯିବେ ବୋଲେ ଆନନ୍ଦ କନ୍ଦ ଭଗବାନ। ତେଣୁ ଏଠି ନିୟମ ମାନିବେନି, ନୀତି ମାନିବେନି, ଧାରା ମାନିବେନି, ଧର୍ମ ମାନିବେନି, କର୍ମ ମାନିବେନି, ସତ୍ୟ ମାନିବେନି, ତେଣୁ ଗୁରୁଜନ ମାନିବେନି, ଲଘୁଜନ ମାନିବେନି, ତେଣୁ କେହି କାହା କଥା ଶୁଣିବେନି ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଏଇ କଥା ଯେତେବେଳେ ହେଉଥିବ ରାମରେ, ସେଇ ବେଳକୁ ଜାଣିମୁ ପ୍ରଭୁ ଗୁପ୍ତରେ କଳ୍କୀ ଅବତାର ହେଇଛନ୍ତି। ତେଣୁ ମନୁଷ୍ୟ ଦେହରେ ବିଳସିବୁ ଆମ୍ଭେ ବିଷ୍ଣୁଙ୍କର ସଖା ଭାବ, ସର୍ବବିଦ୍ୟାମାନ ପୂର୍ବରୁ ରେ ରାମ ସନ୍ଦୀପନୀ ଗୃହେ ଠାବ। ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳ କାଳ ବା କାହିଁ, ସକଳ ବିଦ୍ୟାକୁ ପଢ଼ିଛି ରେ ରାମ ସନ୍ଦୀପନୀ ଗୃହେ ଥାଇ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ରାମରେ ଅନେକ ଦିନ ସନ୍ଦୀପନୀ ମୁନିଙ୍କ ସହିତ ରହି ସମସ୍ତ ବିଦ୍ୟା ମୁଁ ସନ୍ଦୀପନୀ ଘରେ ପଢ଼ି ସାରିଛି। ଏ ଜନ୍ମରେ ଆଉ ବିଦ୍ୟା ପଢ଼ିବାକୁ ବେଳ କାଳ ମୋର ନାହିଁ।
ସକଳ ବିଦ୍ୟାକୁ ପଢ଼ିଛି ରେ ରାମ ସନ୍ଦୀପନୀ ଗୃହେ ଥାଇ। ହେଲେ କଳିରେ ଏଇ ପ୍ରକାର କ୍ରିୟା ଯେତେବେଳେ ହେଉଥିବ, ପ୍ରଭୁ କଳ୍କୀ ଅବତାର ହେଇ ଆସିବେ। ତେଣୁ ଗୁପତରେ ନର କଳ୍କୀ ଅବତାର ହେବେ, ସତ୍ୟ ସତ୍ୟ ଏ କଥାରେ କେହି ନ ଜାଣିବେ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ଶ୍ୟାମଳ ମୂର୍ତ୍ତି ତା ଉର୍ଦ୍ଧ୍ୱ ଚାହାଣୀ, ତେଣୁ ଷଢ଼ଚକ୍ର ପରେ ଶପଥ ଫଣି। ବୋଲେ ଆନନ୍ଦ କନ୍ଦ ଭଗବାନ କି। ଖାଲି ଟିକିଏ ଟିକିଏ ସନ୍ତକ ଆଉ ସଂକେତ ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ପୂର୍ଣ୍ଣ ମାତ୍ରାରେ ଖୋଲିବା ପାଇଁ କି ମନା ହେଇଛି, ପୋଥିରେ ଲେଖା ହେଇଛି। ଏହା ଯେବେ ଆନ ଆଗେ କହିବୁ, ଶୁକର ଯୋନିରେ ଜନ୍ମ ଲଭିବୁ। ତେଣୁ ଅନେକ କଥା କଳ୍କୀର କୁଣ୍ଡଳୀ ଖୋଲି ଅନେକ ଲୋକ ଅନେକ ଦଣ୍ଡମଣ୍ଡ ପାଇଛନ୍ତି। ତେଣୁ ବିଶେଷ କରି ଖୋଲିବା ପାଇଁକି ମଧ୍ୟ ଆଜ୍ଞା ନାହିଁ। ତେଣୁ ଯେତିକି ଆଜ୍ଞା ସେତିକି ଆମେ ଆଲୋଚନା କରୁଛୁ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ଆଜ୍ଞାକୁ ଯଦି ମେଣ୍ଟିବୁ ତାହେଲେ କ'ଣ ହେବ ନା ଦୁର୍ଦ୍ଦଶା ଲାଗିବ, ଦଣ୍ଡ ଲାଗିବ ରେ। ତେଣୁ ଆଜ୍ଞାଟି ତାଙ୍କର ଅଟଇ ଓଙ୍କାର, କଳା ଯେ ନିର୍ବାଣ କୂପ, ସେ କୂପେ ପଡ଼ିଲେ ନାହିଁ ଭବ ଭୟ, କହୁଛି ତୋତେ ସ୍ୱରୂପ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଯାହା ସତ୍ୟ ତା ନିର୍ଭୟରେ ଆମେ ଆଲୋଚନା କରି କରି ଚାଲିବା। ତେଣୁ ସତ୍ୟ ଆସିଲେ ଧର୍ମ ଆସିବ, ତେଣୁ ଧର୍ମ ରହିଲେ କ୍ଷମା ଆସିବ, କ୍ଷମା ଆସିଲେ ଦୟା ଆସିବ, ଦୟା ଆସିଲେ ସମଷ୍ଟିଗତ ଭାବ ଆସିବ, ସମଷ୍ଟିଗତ ଭାବ ଆସିଲେ ଆପଣମାନେ ସମସ୍ତେ ମିଶିଯିବେ। ତେଣୁ ରସିଲେଟି ରସ ବାବୁ, ମିଶିଲେଟି ସାଙ୍ଗ, ତେଣୁ କହୁଅଛି ତୋତେ ଏ ଜ୍ଞାନର ପ୍ରସଙ୍ଗ। ଯଦି ରସି ପାରିବୁ, ଯଦି ମିଶି ପାରିବୁ, ତାହେଲେ ଏ ତତ୍ତ୍ୱ ନିଶ୍ଚୟ ଜାଣିବୁ। ହେ ସଜ୍ଜନ, ଆପଣମାନେ ଯୋଡ଼ି ହେଇଥାନ୍ତୁ। ଯଦି ସନ୍ଦେହ ହୁଏ ତାହେଲେ କେବେ ଆସନ୍ତୁ ସାକ୍ଷାତରେ ଅନେକ ଆଲୋଚନା, ଯାହା ଗୁପ୍ତ ତତ୍ତ୍ୱ ତାହା ୟୁଟ୍ୟୁବ୍ ଚ୍ୟାନେଲରେ ନେଟ୍ରେ ପ୍ରକାଶ କରିହେବ ନାହିଁ। ବହୁତ ଗୁପ୍ତ କଥା ଅଛି, ସାକ୍ଷାତରେ ଆଲୋଚନା ହେଇପାରିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ତେଣୁ ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଅନେକ ତତ୍ତ୍ୱ, ଅନେକ କଥା ଆଲୋଚନାକୁ ନେବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ।